1 ତାରିଖ ସମ୍ବଲପୁରୀ ଦିନ, କବି ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକେ ସମ୍ବଲପୁରୀ ଦିନ ହିସାବରେ ଆଜି ସବୁ ଜାଗାରେ ପାଳନ କରାଯାଉଛି। ଆପଣ ଦେଖିବାର ଲାଗି ନିଶ୍ଚିତ ଭାବରେ ଆପଣଙ୍କୁ ମୁଇଁ ଚାହିଁବି। ଏଇଟା ହେଉଛି ସୋନପୁର ବ୍ଲକ ଛକର ଦୃଶ୍ୟ। ଇନେ ଗଲା ସମ୍ବଲପୁରୀ ଦିନ ଆମର ଯେନ୍ ରହିଛେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଡ଼ୁ ପାଳନ କରାହେଉଛେ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛେ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଯେନ୍ମାନେ ବି ଇନକେ ଆସିଛନ୍, ଇନେ ଉପସ୍ଥିତ ଅଛନ୍, ନିଶ୍ଚିତ ଭାବରେ ଆମେ ସେମାନଙ୍କର ପ୍ରତିକ୍ରିୟା ନେବା ଲାଗି ଚାହିଁମା।
ଆଜି ଅଗଷ୍ଟ 1 ସମ୍ବଲପୁରୀ ଦିନ, ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଆଏ। ତାଙ୍କର ଜନ୍ମଦିନକେ ସମ୍ବଲପୁରୀ ଡେ ଭାବରେ ଆଜି ପାଳନ କରାହଉଛେ। ଆମର ସମ୍ବଲପୁରୀ ଗୀତ, ସମ୍ବଲପୁରୀ ପିନ୍ଧନ ଉଢ଼ନ, ସମ୍ବଲପୁରୀ ନାଚ ଗାନାକେ ନେଇକରି ଆମର ସମ୍ବଲପୁରୀ ଦିନକେ ଆମେ ବହୁତ ଜୋରଦାରରେ ପାଳନ କରୁଛୁ।
କାଣା କହିବେ, ସମ୍ବଲପୁରୀ ଦିନ ଆଜି ପାଳନ କରୁଛନ୍, କେତେ ଖୁସି?
ଆଉ ଆଜି ବହୁତ ଖୁସି ଲାଗ୍ସି, କାହିଁକି କି ଆମର୍ ଡେ, ସମ୍ବଲପୁରୀ ଡେ ମାନେ ଆମର୍ ଡେ। ଆଜି ପିନ୍ଧମା ସମ୍ବଲପୁରୀ, ଖାଇମା ସମ୍ବଲପୁରୀ, କହେମା ସମ୍ବଲପୁରୀ, ତ ବହୁତ ଭଲ ଲାଗ୍ସି ସବୁ।
କେନ୍ତା ଅପେକ୍ଷା ରହିଥିଲା ଆଜିର ଦିନ କେ? ଆଜି ଯେତେବେଳେ ସମ୍ବଲପୁରୀ ଦିନ ଲାଗି କେନ୍ତା ଅପେକ୍ଷା ରହିଥିଲା?
ବହୁତ ଅପେକ୍ଷା ରହିସି ଇ ଦିନକେ, ଖାସ କରି ସମ୍ବଲପୁରୀ ଡେ କେ। କାହେଲେ ସମ୍ବଲପୁରୀ ବୋଇଲେ ଯେନ୍ ଗୋଟେ ଭାବନା ଆସେ ଆମର ଭିତରେ, ତ ଆମେ ବହୁତ ସମ୍ମାନ କରସୁଁ ଭିତରୁ, ଯେହେତୁ ଆମେ ସମ୍ବଲପୁରିଆ ଛୁଆ, ବହୁତ ଅପେକ୍ଷା ଥିଲା।
ଆପଣ ଦେଖିପାରୁଥିବେ, ସିଆଡ଼େ କଳାକାରମାନେ ପ୍ରସ୍ତୁତ ଅଛନ୍, ଅତିଥିମାନେ ଗଲା ପ୍ରସ୍ତୁତ ଅଛନ୍, କାରଣ ସମ୍ବଲପୁରୀ ଦିନକେ ଯେନ୍ ଔଷଧ ଉଷ୍ଣାକିରେ ପାଳନ ହଉଛେ, କାରଣ ସତ୍ୟନାରାୟଣ ବହିଦାର ଯାର ଲାଗି ସମ୍ବଲପୁରୀ ଦିନ ପାଳନ କରାହଉଛେ, ସେ ସୋନପୁରରେ ତାଙ୍କର ଜନ୍ମ, ସୋନପୁର ମାଟିର ସେ ସୁପୁତ୍ର ଆନ୍ ଏବଂ ତାଙ୍କର ଲାଗି ଯେତେବେଳେ ଏଇ ଦିବସଟା ପାଳନ କରାହଉଛେ, ନିଶ୍ଚିତ ଭାବରେ ସୋନପୁରବାସୀ ଖୁସି ହେବାଟା ସ୍ୱାଭାବିକ ହେ। ଆପଣ ଦେଖିପାରୁଥିବେ କେନ୍ ପ୍ରକାର ଔଷଧ ଉଷ୍ଣାକି ରହିଛେ। ଭାବରେ ଆପଣମାନେ ଦେଖିପାରୁଥିବେ କେନ୍ତା ଔଷଧ ଉଷ୍ଣାକି ରହିଛେ, କଳାକାରମାନେ ନାଚୁଛନ୍ ଏବଂ କଳାକାରମାନଙ୍କର ସାଙ୍ଗେ ତାଲ ଦେଇକିରି ଅତିଥିମାନେ ଗଲେ ନାଚୁଛନ୍। ନିଶ୍ଚିତ ଭାବରେ କ୍ୟାମେରା ପର୍ସନକେ କହିବେ ଚିତ୍ର ଦେଖାବାର ଲାଗି, ଯେନ୍ ଅତିଥିମାନେ ଇନକେ ଆସିଛନ୍ ସେମାନେ ବି କେତେ ଖୁସି ଅଛନ୍ ଏ ସମ୍ବଲପୁରୀ ଦିନତି, କଳାକାରମାନଙ୍କର ସାଙ୍ଗେ ମିଶିକି ସେମାନେ ନାଚୁଛନ୍, କାରଣ ଆମର ଭାଷା, ଆମର ଯେନ୍ ପରମ୍ପରା, ଏଇ ସମ୍ବଲପୁରୀ ଭାଷା ପରମ୍ପରା, ସତ୍ୟନାରାୟଣ ବହିଦାରଙ୍କର ଯେନ୍ ଉଦ୍ୟମ ରହିଥିଲା ଏ ଭାଷାକେ ଉଜ୍ଜୀବିତ କରବାର ଲାଗି ଏ ଅଞ୍ଚଳର ଏବଂ ସୋନପୁରର ଯେତେବେଳେ ସେ ଜନମ ମାଟି ତାଙ୍କର ରହିଛେ ସୋନପୁରର, ସେ ନିଶ୍ଚିତ ଭାବରେ ସୋନପୁରିଆଙ୍କର ଟିକେ ଅଧିକା ଖୁସି ରହିଛେ। ଆମେ ଅଧିକା ଆହୁରି କଥା ହେମା, ଯେନ୍ ଅତିଥିମାନେ ଆସିଛନ୍, ଯେନ୍ କଳାକାରମାନେ ରହିଛନ୍, ଆଜିର ଦିନକେ ନେଇକରି ଅଧିକା ତାଙ୍କର କଥା ହେମା। ଆମର ସାଙ୍ଗେ ଆୟୋଜକ ବି ରହିଛନ୍, ତାଙ୍କର ଜହ କଥା ହେମା। ବରିଷ୍ଠ କଳାକାର ଶାଶ୍ୱତ ତ୍ରିପାଠୀ, ଯେ ସମ୍ବଲପୁରୀ ଦିନ ଆୟୋଜନର ଗୋଟେ ମୁଖ୍ୟ ପୁରୋଧା, ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ନେମା। ଏ ଆୟୋଜନ ପଛରେ କାଣା ଉଦ୍ଦେଶ୍ୟ ରହିছে ଏବଂ ସତ୍ୟନାରାୟଣ ବହିଦାର ସୋନପୁର ମାଟିର ଛୁଆ, ତ ନିଶ୍ଚିତ ଭାବରେ ଆପଣଙ୍କର ପ୍ରତିକ୍ରିୟା ନେବ। କିନ୍ତୁ ତାର ଆଗରୁ ଆଜିର ଲେଖାନ୍ ଦିନରେ ଗୀତ ପଦେ ଦର୍ଶକମାନଙ୍କ ଲାଗି।
ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ଧନ ଧନ ମା ସମଲେଇ ଗୋ ଧନ ତୋର ଲୀଲା ଗୋ ଧନ ତୋର ଲୀଲା। ସମ୍ବଲପୁରୀ ଗାମା, ସମ୍ବଲପୁରୀ ଲେଖମା, ସମ୍ବଲପୁରୀ ପିନ୍ଧମା, ସମ୍ବଲପୁରୀ ଭାବନା ପ୍ରକାଶ କର୍ମା, ସମ୍ବଲପୁରୀ ଖାମା, ଇଟା କିଏ ଭାବିଥିଲା? ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ଯିଏ ସୋନପୁରରେ ଜନ୍ମ ହେଇଥିଲେ, ତାଙ୍କର ଜନ୍ମଦିନ ଉଧେ ଆଜି ସାରା ପୃଥିବୀ ସମ୍ବଲପୁରୀ ଦିନ ମନଉଛି। ସେଥିର୍ ଉଧେ ଆଜି ଆମେ ସବୁ ସୋନପୁରିଆ ଏକ ହେଇଛୁ। ଆଉ ଏଇଟା ଦୀର୍ଘ 4 ବର୍ଷ ହେଲାନ ଆମେ ସୋନପୁରରେ ସମ୍ବଲପୁରୀ ଦିନ ପାଳନ କରୁଛୁ।
ଯେ ମୁଖିଆ କୁନିଆ ହେଇକରି ଏନିକେ ଆଇଛନ୍ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ତାଙ୍କର ବି ପ୍ରତିକ୍ରିୟା ନେବା। ସେ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ କିଛି ସମୟ ଆଗରୁ ଏନେ ଉପସ୍ଥିତ ହେଇସାରିଛନ୍। ତାଙ୍କର ଜାଗାରେ ଆଜି ଯେତେବେଳେ ସମ୍ବଲପୁରୀ ଦିନ ପାଳନ ହଉଛି, ଏଟାକେ ନେଇକରି କାଣା ଆପଣଙ୍କ ବାର୍ତ୍ତା ରହିବ?
ଦେଖନ୍ତୁ, ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଯେଉଁ ଜନ୍ମତିଥିକୁ ଆଜି ସମସ୍ତେ ସମ୍ବଲପୁରୀ ଦିନ ହିସାବରେ ପାଳନ କରୁଛନ୍ତି, ଏଇଟା ମହା ଉତ୍ସବରେ ପାଳନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଯେ ବର୍ତ୍ତମାନ ଯେଉଁ ପ୍ରୋଗ୍ରାମ ଚାଲିଛି, ସ୍ପଣ୍ଟାନିୟସ୍ ଭାବରେ ଚାଲିଛି। ଏବଂ ଏଥିରେ ମୁଁ ଗୋଟିଏ ଜିନିଷ ସମସ୍ତଙ୍କୁ ନିବେଦନ କରିବି, ଏ ସମ୍ବଲପୁରୀ ଦିନର ଯେଉଁ ବହୁତ ମହତ ଉଦ୍ଦେଶ୍ୟ ନେଇକି ପାଳନ କରାଯାଉଛି, ସମସ୍ତେ ତାକୁ ସବୁଦିନ ମନେ ରଖନ୍ତୁ। ବର୍ଷର 365 ଡେଜ୍ ତାକୁ ରିମେମ୍ବର।